ନିର୍ବାଚନ ପାଖେଇ ଆସୁଥିବାରୁ ଏବେ ଚର୍ଚ୍ଚାରେ ବଲାଙ୍ଗୀର ରାଜନୀତି। ଏହା ସହ ଚର୍ଚ୍ଚାରେ ବଲାଙ୍ଗୀରର ରାଜ ପରିବାର। ଦୁଇ ଦୁଇ ଥରର ସାଂସଦ କଳିକେଶ ନାରାୟଣ ସିଂଦେଓଙ୍କୁ ଗତ ନିର୍ବାଚନରେ ଟକ୍କର ଦେଇଥିଲେ ଭାଉଜ ସଙ୍ଗୀତା କୁମାରୀ ସିଂଦେଓ। ବଲାଙ୍ଗୀର ଦେଖିଥିଲା ଦିଅର ଭାଉଜ ଲଢ଼େଇ। ଏହି ଲଢ଼େଇରେ ସଙ୍ଗୀତା କୁମାରୀ ସିଂଦେଓଙ୍କ ଠାରୁ ପରାସ୍ତ ହୋଇଥିଲେ କଳିକେଶ। ହେଲେ ଏବେ ପୁଣି ଥରେ ଗାଁ ମୁହାଁ କଳିକେଶ। ଲୋକଙ୍କୁ ଭେଟୁଛନ୍ତି, ଆଲୋଚନା କରୁଛନ୍ତି। ଆସନ୍ତା ନିର୍ବାଚନରେ କଳିକେଶ ଲୋକସଭା ପାଇଁ ନା ବିଧାନସଭା ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ, ଏହାକୁ ନେଇ ଏବେ ଚର୍ଚ୍ଚା ଜୋର। ନିର୍ବାଚନରେ କ'ଣ ରହିବ ବଲାଙ୍ଗୀର ରାଜପରିବାରର ଭୂମିକା, ଏନେଇ ବଲାଙ୍ଗୀରର ପୂର୍ବତନ ସାଂସଦ ତଥା ରାଜ୍ୟ ହାଉସିଂ ବୋର୍ଡର ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ନିର୍ବାଚନ ପାଇଁ ସବୁଠି ଏବେ ଚଳଚଞ୍ଚଳ, ନେତା କର୍ମୀ ସମସ୍ତେ ଏବେ ଗାଁ ମୁହାଁ। ଏବଂ ଯଦି ଦେଖିବା, ବଲାଙ୍ଗୀର ରାଜନୀତିର ଚର୍ଚ୍ଚିତ ଚେହେରା ହେଉଛନ୍ତି କଳିକେଶ ନାରାୟଣ ସିଂଦେଓ ଏବଂ ବର୍ତ୍ତମାନ ସେ ଗାଁ ଗାଁ ବୁଲୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। କିଭଳି ଭାବରେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଆଗାମୀ ନିର୍ବାଚନରେ କ'ଣ ଭୂମିକା ରହିବ, ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ପୂର୍ବତନ ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂଦେଓ। ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଦେଖୁଛୁ ଏବେ ଗାଁ ଗାଁ ଯାଉଛନ୍ତି, କେମିତି କ'ଣ ଲୋକଙ୍କ ସହିତ ମିଶୁଛନ୍ତି? ଯେହେତୁ ନିର୍ବାଚନ ଆସିଛି, ଲୋକଙ୍କ ସହିତ ମିଶୁଥିବେ, ଅନେକ ଆଲୋଚନା କରୁଥିବେ।
ଦେଖୁন, ମୋର ତ ପୋଷ୍ଟରେ ରହୁନ୍ ନାଇଁ ରହୁନ୍, ମୁଁ ପ୍ରତି ମାସ ଆସେ। ପ୍ରତି ମାସ ମୋର ପ୍ରୋଗ୍ରାମ ରହେ, ଗାଁ ଗାଁ ମୁଁ ଟଚ୍ କରେ। ଆଉ ଲୋକଙ୍କର ସୁବିଧା ଅସୁବିଧାକୁ ଯଦି ଆମେ ରାଜନୀତିରେ ଯଦି କିଛି ତାଙ୍କୁ ସାହାଯ୍ୟ କରିପାରିବାନି, ରାଜନୀତି କରିବାର କିଛି ଲାଭ ନାହିଁ ନ। ତେଣୁ ଏଇଟା ଗୋଟେ ରେଗୁଲାର ପ୍ରୋଗ୍ରାମ ଅଛି। ଇଲେକ୍ସନ ସାଙ୍ଗରେ କିଛି ମତଲବ ନାହିଁ ନ। ଇଲେକ୍ସନଟା ଯେବେ ହେବା ଅଛି ହେବ।
ଯେହେତୁ ଏବେ ଲୋକଙ୍କ ପାଖକୁ ଯାଉଛନ୍ତି, ନିର୍ବାଚନ ଆସୁଛି, ନିର୍ବାଚନରେ କ'ଣ ମୁଦ୍ଦା ରହିବ? ଆପଣ ଲୋକଙ୍କ ପାଖକୁ ଯିବେ, ଲୋକ ଆପଣଙ୍କୁ ଗ୍ରହଣ କରିବେ, ଦଳକୁ ଗ୍ରହଣ କରିବେ?
ଯେଉଁ ପ୍ରକାର କାମ ହେଇଛି ବିଜୁ ଜନତା ଦଳ ସରକାର ତରଫରୁ, ଗାଁ ଗାଁକୁ ବ୍ୟକ୍ତିଗତ ହିସାବରେ ପ୍ରତ୍ୟେକ ବ୍ୟକ୍ତିକୁ ଟଚ୍ କରିଛି। ବିଭିନ୍ନ ନୂଆ ନୂଆ ଯୋଜନାଟା କରାହେଇଛି। ବିଜୁ ସ୍ୱାସ୍ଥ୍ୟ ଯୋଜନା କୁହାଯାଉ ନା ପାଣି ସପ୍ଲାଏର ଇସ୍ୟୁ କୁହାଯାଉ ନା ବିଭିନ୍ନ କ୍ଷେତ୍ରରେ ଲୋକମାନଙ୍କୁ ଯାହା ସାହାଯ୍ୟ ମିଳିଛି, ଚାଷୀମାନଙ୍କୁ ସାହାଯ୍ୟ ମିଳିଛି, ମାଆମାନଙ୍କୁ ସାହାଯ୍ୟ ମିଳିଛି, ସେଇଟା ଗୋଟେ ଭଲ ପ୍ରଭାବଟା ପକେଇଛି। ବାତାବରଣଟା ଭଲ ଅଛି। ଆଉ ଆମେ ଦେଖୁଛୁ ଯେଉଁ କାମଟା ବାପା MLA ଥିଲେ ଆଉ ମୁଁ MP ଥିଲି, କାମଟା ଆମେ ଆରମ୍ଭ କରିଥିଲୁ, ସେ PWD bypass ହଉ ନା NH bypass ହଉ, ମେଡ଼ିକାଲ କଲେଜ ହଉ ନା ଲୋଅର ସୁକତେଲ ହଉ, ଆଜିର ଦିନରେ କେତେ କାମଟା ସରିଯାଇଥିଲା, ଏବେ କେତେ କାମଟା ସରିବାକୁ ଯାଉଛି। ତେଣୁ ବିଭିନ୍ନ କ୍ଷେତ୍ରରେ କାମଟା ହେଇଛି ଆଉ ଲୋକ ସୁମୋଟୋ ମୁଁ ଦେଖୁଛି ଭଲ ତାଙ୍କର ଗୋଟେ ଏକ୍ସପେକ୍ଟେସନ ଅଛି ବିଜେଡି ତରଫରୁ ଆମମାନଙ୍କ ପ୍ରତି। ତେଣୁ ମୁଁ ଆଶା କରୁଛି ତାଙ୍କ ଆଶୀର୍ବାଦ ବି ଭବିଷ୍ୟତରେ ଆମମାନଙ୍କ ପ୍ରତି ରହିବ।
ଏବେ ଆଲୋଚନା ହେଉଛି କଳିକେଶ ନାରାୟଣ ସିଂଦେଓ ସଂସଦୀୟ କ୍ଷେତ୍ର ପାଇଁ ନା ବିଧାନସଭା ପାଇଁ, ନିଷ୍ପତ୍ତି କ'ଣ ନେଇଛନ୍ତି?
ନିଷ୍ପତ୍ତି ଦଳ ନେବ। ଦଳଟା ଗୋଟେ ସଚୋଟ କର୍ମୀ ହିସାବରେ ଯେଉଁ ନିଷ୍ପତ୍ତି ଦଳ ନେବ ସେଇଟା ଆମେ ପାଳନ କରିବୁ। ଏହା ଆଗରୁ ବି ମୁଁ କେବେ ନିର୍ଦ୍ଦିଷ୍ଟ କିଛି ଟିକେଟ୍ ଲାଗି ମାଗିନି। ଯେଉଁଟା ଦଳ କହିଛି ମୁଁ ସେଇଟା ପାଳନ କରିବା ଲାଗି ରେଡ଼ି ଅଛି।
ବିଧାନସଭା ହେଲେ ବି?
ନ୍ୟାଚୁରାଲି ଆମେ ତ ଯେନ୍ତା ମୁଁ ମୂଳରୁ କହିଲି ଆପଣଙ୍କୁ, ପଲିଟିକ୍ସ ଗୋଟେ ମାଧ୍ୟମ ଅଛି ସେବା କରିବାଟା। ସେ ବିଧାନସଭାରେ ହଉ, ପାର୍ଲାମେଣ୍ଟରେ ହଉ ନା ଅନ୍ୟ କ୍ଷେତ୍ରରେ ହଉ, ବିନା ଟିକେଟରେ ହଉ, ମା ସେବା କରିବାର ଲକ୍ଷ୍ୟ ଧରିକି ଯଦି ଆପଣ ଆମେମାନେ ପଲିଟିକ୍ସ କରୁଛୁ, ତେଣୁ କେଉଁ ପୋଷ୍ଟଟା ଆଶା କରିବାଟା ଭଲ ନାଇଁ ହୁଏ।
ବିଶେଷ କରି ଆପଣ ଯେତେବେଳେ ବୁଲୁଛନ୍ତି ଲୋକଙ୍କ ପାଖକୁ, କ'ଣ ଆଲୋଚନା କରୁଛନ୍ତି? ଲୋକଙ୍କ ସମସ୍ୟା କ'ଣ ରହିଛି ବଲାଙ୍ଗୀର ଜିଲ୍ଲାରେ, ଯାହା ଆପଣଙ୍କ ପାଖରେ ନିହାତି ଭାବରେ ଲୋକ ଜଣାଉଥିବେ?
କେତେ ଜାଗାରେ ଆମେ ଦେଖୁଛୁ ଗଭର୍ଣ୍ଣମେଣ୍ଟର ଯାହା ସ୍କିମ୍ଟା ଅଛି ସେଟା ଭଲ କରି ପରିଚାଳନା ହେଇପାରୁନି ନା କିଛି ଭୁଲ ତ୍ରୁଟାରୁ ଲୋକଙ୍କର ଯାହା ବେନିଫିଟ୍ ପାଇବା କଥା ସେଟା ହଉନି। ତେଣୁ ସେଇ ଜିନିଷଟା ଆମେ ହାତକୁ ହାତ ସଲ୍ଭ କରୁଛୁ। ତାର ଛଡ଼ା ଆଉଟ୍ ଅଫ୍ the box ସଲ୍ୟୁସନଟା ଖୋଜିବା ଲାଗି ଚେଷ୍ଟା କରୁଛୁ, ଯେଉଁ ଜିନିଷଟା ସରକାର ତରଫରୁ ନେଇ ହେଇପାରେ। ଯେନ୍ତାକି ଆମର ଗତ ସମୟରେ ମୁଁ ଯେବେ ପାର୍ଲାମେଣ୍ଟ ମେମ୍ବର ଥିଲି, 300 ବନ୍ଦରେ ଆମେ ଟାଟା ଟ୍ରଷ୍ଟରୁ ପଇସା ଆଣିକରି ନିଜ ଉଦ୍ୟମରେ କାମ କରିଥିଲୁ। ଏସବୁ ଜିନିଷଟା ନୂଆ ନୂଆ ପ୍ରକାରରେ କରାହେଉଛି। ଆମର ବଲାଙ୍ଗୀର ଟାଉନର 17ଟା ବନ୍ଧରେ କାମ ହେବାକେ ଯାଉଛି। ମହାରାଣୀ ସାଗରରେ 20 କୋଟି ଟଙ୍କା ଆସିକରି କାମ ହେବ, ଆଉ ସେଟା ବି ବିନା କିଛି ଏଭିକ୍ସନ କରିବା ପାଇଁ। କାହିଁକି ଏଭିକ୍ସନ କଲେ ପ୍ରୋଟେଷ୍ଟ ହେବ, ସେ ଜିନିଷଟା ଡିଲେ ହେଉଛି। ତେଣୁ ଯାହା ନୀତି ନିୟମ କରାହେଉଛି HND department ତରଫରୁ, ୱିଥାଉଟ୍ ଏଭିକ୍ସନ୍ ଆମେ ଯେତିକି କାମ କରିପାରିବା, ଜଳଚରରେ କାମ କରିପାରିବା, ସେତିକି କରିବା।
ଆପଣ ଲୋକସଭା ହଉ କିମ୍ବା ବିଧାନସଭା ହଉ, ଯୋଉଟା ଦଳ ଦାୟିତ୍ୱ ଦେବ ନିହାତି ଭାବରେ ଗ୍ରହଣ କରିବେ।
ଲୋକସଭା ହଉ, ବିଧାନସଭା ହଉ ନା କିଛି ନାହିଁ ହଉ, ତିନିଟା ଦାୟିତ୍ୱ ପାଳନ କରିବା ଲାଗି ମୁଁ ରେଡି ଅଛି। ବଲାଙ୍ଗୀର ବିକାଶ ହଉ, ବଲାଙ୍ଗୀରର ଉନ୍ନତି ହଉ, ଯେଉଁ କାମଟା ଆମେ ଆରମ୍ଭ କରିଛୁ ଆଉ ଯେଉଁ କାମଟା ଏବେ ହାତକେ ଧରିଛୁ ସେଇଟା ଭଲ କରି ପରିଚାଳନା ହଉ, ବଲାଙ୍ଗୀର ଉନ୍ନତି ହଉ, ଏଇଟା ଆମ ଲକ୍ଷ୍ୟଟା।
ନିଶ୍ଚିତ ଭାବରେ ଯାହା କଳିକେଶ ନାରାୟଣ ସିଂଦେଓ କହିଛନ୍ତି, ନିହାତି ଭାବରେ ଯେହେତୁ ଆଗାମୀ ଦିନରେ ନିର୍ବାଚନ ଆସୁଛି, ସେଇଥିପାଇଁ ଏବେ କଳିକେଶ ନାରାୟଣ ସିଂଦେଓ ମଧ୍ୟ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଆଲୋଚନା କରୁଛନ୍ତି। ଏବଂ ଯଦି ବଲାଙ୍ଗୀରର ରାଜନୀତି କଥା କହିବା, ଏବେ ସରଗରମ ରହିଛି ବଲାଙ୍ଗୀର ରାଜନୀତି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।